ରୋଗ ବ୍ୟାଧିକୁ ହରଣ କରିଦେବୁ। ସେଥିପାଇଁ ମୋ ନାଁ କଣ ଜାଣିଛୁ? ଛେଚା କୁଟା ହରଣ ମହାରାଜ।
ସେଇଥିପାଇଁ ଛେଚି ଛେଚିକି ଛେଚା ମହାରାଜ।
ଆଉ ତମର ଶାଗୁଦାନା ଚିନି ପାଣି।
ଆଉ ତମେ ଚେର ମୁଳୁକି?
କଣ କହିଲୁ? ମୁଁ ଚେର ମୁଳୁକି?
ଆଉ ଚେର ମୁଳୁକି ନହେଲେ ପତର ଛେଚା। ଆଉ ଆଉ ପତର ଛେଚା ନହେଲେ ମଳମୂତ୍ର
ପୁଣି କହିଲେ ପତର ଛେଚା। ଗୁଣ। ଇଏ ଧର୍ମଶାସ୍ତ୍ରକୁ ଟିକେ ଅବମାନନା କରୁନା।
ଏ ବିଜ୍ଞାନ ଉପରେ ଏକ୍ସପର୍ଟ।
ହଁ, ଜାଣିଛୁ ନା ବେଦ ଧର୍ମ କରି ଆୟୁର୍ବେଦ ରଚନା କରିଥିଲେ, ଜାଣିଛୁ?
ବୈଜ୍ଞାନିକ ଡକ୍ଟର ଅଧୀରଚନ୍ଦ୍ର ହାନିମନ ଗବେଷଣା କରି କରିକି ହେମବାତିକି ଆବିଷ୍କାର କରିଥିଲେ।
ଯାବେ।
ବିଜ୍ଞାନ ଆମ ଶାସ୍ତ୍ର ଉପରେ ମୋହର ମାରିଛି। ତେଣୁ ଆମେ ଡିଆର, ତମେ ହେବ କେଆର।
ହେସ୍, ଆମେ ବି ଡିଆର।
ଆମେ ଡିଆର ହେଲେ।
ବିଜ୍ଞାନ ଆମ ପିଠିରେ ବି ଆମେ ବାଡ଼େଇ ସାରିଲେଣି।
କୋଉ ବାଟେ ବାଡ଼େଇ?
ଜାଣିଛୁ?
ଆମ କାମ କଣ ଜାଣିଛୁ? କଣ?
ବୁଢାକୁ ଟୋକା କରିଦେବୁ, ନାକ ସାପ ବେକ ଭାଙ୍ଗିକି ପଡ଼ିଥିବ, ପେଣ୍ଡି ଭିତରୁ ବାହାର କରିଦେବୁ, ରାତି ସାରା ନଚିବ। ତୋର ଯଦି ବିଶ୍ୱାସ ନ ହଉଛି, ଯା ଡକ୍ଟର ଭାଇ ପଚାରିବୁ। ନଟ ସବୁ ବୁଢା ହେଲାଣି, ଗୋଟେ ଗୋଟେ ମୁଠୁକ ଖାଇଦେଉଛୁ ସୋପାଡ଼ିବେ।
ସବୁ ତାରି ନାଟ।
ଏ ମୁଁ ନିର୍ଦ୍ଧାତ ମାଇକିନାକୁ କବ୍ଜା କରି ରଖିଛି। ହଁ, ତା ପଚାରିବୁ, ସକାଳୁ ଉଠିବା ତା ମାଇକି।
ଆଚ୍ଛା, ତମର ଯଦି ଏତେ ପାୱାର, ଆଚ୍ଛା କହିଲ, ଓଡିଶାରେ ତମର କେଇଟା କଲେଜ ଆଉ ଆମର କେଇଟା କଲେଜ?
କଲେଜରେ କଣ?
ତମ କଲେଜରେ କେଇ ଜଣ ପାଠ ପଢୁଛନ୍ତି ଆଉ ଆମ କଲେଜରେ କେତେ ଜଣ ପାଠ ପଢୁଛନ୍ତି, କୁହ କୁହ।
କୁହ କୁହ।
ପୁରୀ ମୟୂରଭଞ୍ଜକୁ ଛାଡ଼ିଦେଲେ ତମର କଲେଜ ଅଛି ନା ଖାତା ଖତିଆନ ଅଛି?
ତମର କଣ କରୁଛ? ସବୁ ଛକରେ ପାନ ଦୋକାନ ଖୋଲିଛ, ଗୋଟାଏ ଗୋଟାଏ କେବିନି ପକେଇ ଦେଇଛ, ସେଥିରେ ହୋମିଓପାଥିକ ମେଡିକାଲ ଚଲେଇଛ।
ତମେ କଣ ଛାଡ଼ିଦେଲେ? ରାସ୍ତା ଘାଟ, ଯାତ୍ରା ପେଣ୍ଡାଲ, ହାଟ ବଜାର ଚାରିଆଡ଼େ ଟିକେ ସାଉଣ୍ଡ ଦେଇ ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ସୁଯୋଗ, ମାତ୍ର 4 ଦିନକ ପାଇଁ, 4 ଦିନକ ପାଇଁ ଆପଣଙ୍କ ସହରକୁ ଆଗମନ କରୁଛନ୍ତି ବିଖ୍ୟାତ କବିରାଜ। ଇଆଡ଼େ ମତେ ନଜର ଦିଅନ୍ତୁ ଆଜ୍ଞା, ଯୋଉ ଭାଇମାନଙ୍କର ଯାଦୁ କାଠୁ କୁଟିଆ ପିଠିରେ ପେଟରେ ଅଣ୍ଟାରେ ହେଇଛି, ଯାଦୁର ଅତ୍ୟାଚାରରେ ଆପଣ ବ୍ୟତିବ୍ୟସ୍ତ ହେଇ ରାତି ଯାକ ଶୋଇପାରୁନାହାନ୍ତି, ଅଣ୍ଟା ଗଳିଲା ଭଳିଆ ଗଳି ପକଉଛନ୍ତି, ରମ୍ପା ଗାର ଲଗାନ୍ତୁ, ରମ୍ପା ରମ୍ପି କୁଟା କୁଟିରୁ ମୁକ୍ତି ପାଆନ୍ତୁ।
ଜାନା କାଲି କେସରେ ପକେଇଦେବି।
ଏ ତତେ ଆଉ ବଦଳ ନେଇଥିବି।
ତୋତେ ଚୌକା ପକେଇଦେବି।
ଏ ତୋ ପାକଲା ମୁଣ୍ଡକୁ କାଟିକି ହୀରାକୁଦ ଡ୍ୟାମରେ ପକେଇଦେବି, ବଉଳା କୁଣ୍ଡ ତତେ ଖାଇବ।
ଆରେ କଳିକଳ ବନ୍ଦ କର।
ମାରିଦେବି ଶଳାକୁ।
ଘର ମଶା, ଆରେ କଳିକଳ ବନ୍ଦ କର। ଓହୋ, ମହାରାଜ, ଚିଲେଇ ଚିଲେଇ ମୋ ତଣ୍ଟି ଫାଟିଗଲାଣି। ଏ ଦି ଜଣ କଳିରେ ଲାଗିଛନ୍ତି। ମୋ ମୁହଁ ଟିକେ ଲଜ୍ଜା ନାହିଁ। କଳିରେ ଲାଗିଛ। ମୁଁ ତେଣୁ ବିଶ୍ୱାସ କରିପାରିବିନି।
ହଁ, ମତେ କହୁଛି ପତର ଛେଚା। ମୁଁ ଏତେ ବଡ କବିରାଜ, ମତେ କହୁଛୁ ପତର ଛେଚା?
ହଁ, ମତେ କହୁଛି ଶାଗୁଦାନା ଚିନି ପାଣି।
ଏ ତମେ କଣ?
ମୁଁ ଡିଆର ମାନେ ଡକ୍ଟର।
ମୁଁ ବି ଡିଆର ଡକ୍ଟର।
ଆୟୁର୍ବେଦିକ।
ହଁ, ତମେ ଦି ଜଣ ଡିଆର ଡକ୍ଟର, ବି ବେଦ ଆରେ ତମେ ହଉଛ ବୁଢା କୁକୁର ଆଉ ସିଏ ହଉଛନ୍ତି କାମୁଡା ମୂଷା।
ମୁଁ ବୁଢା କୁକୁର?
ହଁ।
ମୁଁ କାମୁଡା ମୂଷା?
ହଁ।
ଏ ମତେ ମୂଷା ନ କହିକି ବିଲେଇ କରିଦେଲେ ନା?
କାଇଁ, କଣ ହେଇଥାନ୍ତା?
ବିଲେଇ କହିଥିଲେ ତମେ ତମ କୋଳ ଉପରେ ମତେ ଶୁଆଇଥାନ୍ତ।
ହଁ।
ମୋ ହାତଟାକୁ ପିଠିଟାକୁ ଆଉଁସି ଥାନ୍ତ। ମୁଁ ତମକୁ ରାତି ତମାମ ଗୁଣରା ଶିଖେଇଥାନ୍ତି।
ତମ ମୁଁ ଗୁଣା ନିଶ୍ଚୟ ଶିଖିବି।
ହଁ, ନାଇଁ ନାଇଁ, ସେ ଭୁଲ ମତେ କରୁନା।
କାଇଁ?
ମୋର ତ ହରଣ ଶିଖ।
ଜମା ମୁଁ ଶିଖିବିନି।
ବଢିଆ ଲାଗିବ।
ନା, ମୁଁ ହରଣ ଶିଖିବିନି, ମୁଁ ଗୁଣ ଶିଖିବି। ନା, ମୁଁ ନା
ଏତେ ଗବେଷଣା ମୁଁ ତିଆରି କରିଛି।
ଆହୁରି ଦିଅ ମତେ। ଡାଲି, ସତରେ ତମେ ଏମିତି କରୁଛ? ଡାଲି, ଶୁଣ, ମୁଁ ସାର୍ଙ୍କୁ କହି ତମର କୌଣସି ବ୍ୟବସ୍ଥା କରିଦେବି।
ଆମେ।
ସବୁ ପାଣି।
ଏଇ, ତୁ ଶଳା କିଏ ଅଛି?
ଏବେ କଣ ଝାଳ ପାଣି ବୋହିଯାଉଛି।
ବୋଲା ଏମିତି ହଉଛନ୍ତି, ଏ ଯଦି ମରିଯାଏ ମୁଁ ଫସିଲି।
ମୋ ଶିର ସବୁ ଟାଣି ହେଇଯାଉଛି ବେ।